ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଘରେ ଚାଲନ୍ତୁ ଆମେ ଆଜି ପୋଡ଼ ପିଠା ପ୍ରସ୍ତୁତ କରିବା। ମୁଁ ଏଠାରେ ଯନ୍ତା ପୋଡ଼ ପିଠା କରିଛି। ଆପଣ ତ ପ୍ରେସରରେ ଏମିତି ବି ଡାଇରେକ୍ଟ ପୋଡ଼ କରିପାରିବେ, କିନ୍ତୁ ପୋଡ଼ ପିଠା ମାନେ ପୋଡ଼ିଥିବା ପିଠା, ପିଠାଟା ଦୁଇ ସାଇଡ଼ ପୋଡ଼ିଥିବା ପିଠାକୁ ପୋଡ଼ ପିଠା କୁହନ୍ତି। ଚାଲନ୍ତୁ ପୋଡ଼ ପିଠା ପ୍ରସ୍ତୁତ କରିବା। ମୁଁ ଏଠାରେ ଚାଉଳ 300 ଗ୍ରାମର ଓ ବିରି 100 ଗ୍ରାମର ନେଇଛି। ଆପଣ ଦେଖନ୍ତୁ, ବଟର ପ୍ରସ୍ତୁତ କରିନେଇଛି। ମୁଁ ଏଠାରେ ଜନ୍ତିକି କରିବି, ମୁଁ ପ୍ରେସରରେ ବି କରିକି ଦେଖେଇବି। ପୁରା ଡାଇରେକ୍ଟ ଆପଣ ଏମିତି ଆଣ ବି କରିକି ଇଏ କରିପାରିବେ। ଆଉ ଦେଖନ୍ତୁ, ମୁଁ ଗୁଡ଼ 300 ଗ୍ରାମର ନେଇଛି। ଖଣ୍ଡ ନଡ଼ିଆ ଫାଳେ ନେଇଛି, ତାକୁ ଚପ୍ କରିଦେଇଛି। ୟାକୁ ଏ ନଡ଼ିଆ ହାଫ୍ ଫାଳ ନେଇଛି, କୁରାକୁ ଫାଳେ ନେଇଛି। ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଘିଅ, ଗୁଜୁରାତି, ଅଳେଇଚ, ତେଜପତ୍ର ଆଉ କାଜୁ। ଚାଲନ୍ତୁ ଗୋଟେ କଡ଼ାରେ ଏବେ ଆମେ ଯନ୍ତା ପ୍ରସ୍ତୁତ କରିବା। ଯେହେତୁ ପୋଡ଼ପିଠା ଯନ୍ତା ତ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଯନ୍ତା ପ୍ରସ୍ତୁତ କରିନେବା। ମୁଁ ପ୍ରଥମ ନଡ଼ିଆଟାକୁ ଭାଜିଦେଲି। ଭାଜିଦେଲେ ତା'ର ସ୍ମେଲଟା ଟିକେ ଭଲ କରିବ। ଘିଅ ଓ ଗୁଡ଼ ଦେଇକି ଆଗେ ନଡ଼ିଆଟାକୁ ଆମେ ଭାଜି ନେବା। ଏବେ ମୁଁ ଘିଅ ପକାଇଦେଲି। ତାକୁ ଭଲସେ ଭାଜି ନେବା। ଟିକେ ଗୁଡ଼ ପକାଇଦେଲି। ତାକୁ ଆମେ 5 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା। ଜାଳଟା ପୁରା ସିମ୍ କରିବେ। ଦେଖନ୍ତୁ, ଏବେ ଆମେ କାଜୁ ପକାଇଦେବା। କାଜୁଟାକୁ ଟିକେ ଫ୍ରାଏ କରିନେବା। ହେଇ ଆସିଲାଣି, ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ପ୍ଲେଟ୍ ମାଧ୍ୟମକୁ କାଢ଼ି ନେବା। ଏବେ ଆମେ ଆ ଦେହରେ ପାଣି ପକାଇଦେବା। ପାଣିଟାକୁ ଭଲସେ ଫୁଟିବାକୁ ଦେବା। ୟା ଦେହରେ ମୁଁ ନେଇଥିବା ଗୁଡ଼ ପକାଇଦେବି। ଗୁଡ଼ଟାକୁ ମେଲ୍ଟ କରିବାକୁ ଦେବା। ନଡ଼ିଆ କୁର ନେଇଥିବା ନଡ଼ିଆ କୁରକୁ ପକାଇଦେବା।
ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି, ଅଳେଇଚ, ତେଜପତ୍ର ପକାଇଦେବା। ଘିଅ 2 ଚାମଚ ପକାଇଦେବା। ନଡ଼ିଆ କୁରା ବା ଖଣ୍ଡ ନଡ଼ିଆ ପକାଇଦେବା। ଏବେ ଆମେ ୟାକୁ ଭଲ ଭାବରେ ବଟର ପ୍ରସ୍ତୁତ କରିନେବା। ନେଇଥିବା ଆଣକୁ ପକାଇଦେବା, କାରଣ ଆପଣ ଏଠି ସିମ୍ କରିବେ, ଜାଳ ସିମ୍ କରିକି କରିବେ। ସମସ୍ତେ ଖାଇପାରିବେ, ଯେହେତୁ ପୋଡ଼ ପିଠା ଜନ୍ତା ହେଇଛି ତ ସମସ୍ତେ ଖାଇପାରିବେ। ନା ଏଠି ବେକିଂ ସୋଢ଼ା ନା ବେକିଂ ପାଉଡ଼ର କିଛି ବି ପଡ଼ିନି, ଆପଣ ସମସ୍ତେ ଖାଇପାରିବେ। ୟାକୁ ଆମେ ଭଲ ଭାବରେ ସିମ୍ ଜାଳ କରିକି ଭଲ ଭାବରେ ଜନ୍ତି ନେବା। ମିନିମମ୍ 5 ମିନିଟ୍ ଖଣ୍ଡ ଭଲ ଭାବରେ ଜନ୍ତି ଦେବା। ଦେଖନ୍ତୁ, ଆମ ଜନ୍ତା ଏଇଭଳିଆ ରହିବା ଦରକାର। ୟା ଦେହରେ ନେଇଥିବା କାଜୁ ଆମେ ପକାଇଦେବା। ଆମେ ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ, ମୁଁ ଏଠି କଡ଼ାରେ ବାଲି ନେଇଯାଇଛି, ଆପଣ ପ୍ରେସରରେ ବି କରିପାରିବେ। ଏଥିରେ ମୁଁ କଂସା ବାସନ ନେଇଛି, କୌଣସି ବି ବାସନ ନେଇପାରିବେ। ଆଉ ତେଲ ମାରିଦେବା ବା ଘି ମାରିଦେବା। ମୁଁ କଦଳୀ ପତ୍ର ୟୁଜ୍ କରୁଛି। କଦଳୀ ପତ୍ରରେ ତେଲ ମାରିଦେବା, ମାରିଦେଇକି ବାସନ ଦିହରେ ସାଇଜ୍ କରିକି ଭରି ନେବା। ନେଇଥିବା ନଡ଼ିଆକୁ ଆମେ ସଜାଇଦେବା। ନେଇଥିବା ବଟର ଗୁଡ଼ାକୁ ଆମେ ଭଲ ଭାବରେ ଭରିଦେବା ତାକୁ ଚାରିପଟି କରିକି।
ୟା ପରେ ଆଉ କିଛି ନଡ଼ିଆ ପକାଇଦେବା। କାରଣ ଏଇ ନଡ଼ିଆ ଗୁଡ଼ା ବହୁତ ଟେଷ୍ଟି ଲାଗିବ। ଯେହେତୁ ପୋଡ଼ପିଠା ବକଳଟା ସହିତ ଏଇଟା ଖାଇଲେ ଆହୁରି ବଢ଼ିଆ ଲାଗେ। ଏବେ ଆମେ ଗ୍ୟାସ୍ ମାଧ୍ୟମରେ ବସାଇଦେବା। ତାକୁ ଭଲ ଭାବରେ ଘୋଡ଼େଇ ଦେବା। ମିନିମମ୍ 45 ମିନିଟ୍ ଖଣ୍ଡେ ବସାଇଦେବା। ଦେଖନ୍ତୁ, 45 ମିନିଟ୍ ପରେ ଆମ ପିଠା ହେଇ ଆସିଲାଣି। ଆମେ ପିଠାକୁ ଗୋଟେ କଡ଼ା ସାହାଯ୍ୟରେ ସେପଟକୁ ନଉଟେଇ ଦେବା। ନଉଟେଇ ଦେଇକି ଆଉ ଟିକେ ସେକିଦେବା। ପୋଡ଼ ପିଠା ମାନେ ଗୋଟେ ପଟ ପୋଡ଼ିଗଲାଣି, ଆମେ ଆଉ ଗୋଟେକୁ ପୋଡ଼ିଦେବା। ଦେଖନ୍ତୁ, ପୋଡ଼ପିଠା ଗୋଟେ ପଟ ପ୍ରସ୍ତୁତ ହେଇଯାଇଛି। ଆମେ ଆଉ ଗୋଟେ ପଟକୁ ଟିକେ ପୋଡ଼ିଦେବା କଡ଼ା ଦିହରେ ତେଲ ଟିକେ ପକାଇକି। ଆମେ ଏବେ ତେଲ ଟିକେ ପକାଇ ନେବା, ପକାଇକି ପୋଡ଼ିଦେବା। ଦେଖନ୍ତୁ, ଆମ ପୋଡ଼ପିଠା ଏବେ ଆମେ ପୋଡ଼ପିଠା ପ୍ରସ୍ତୁତ ହେଇଗଲା। ଆପଣ କାଟିକି ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି।